Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମୋର ଟିକେ କାମ ଅଛି, ବୋଉକୁ ନେଇକି ସାନଙ୍କ କତିରେ ଛାଡ଼ିବି ଆଉ ଟିକେ କଟକ ଯିବି, କାରଣ ଟିକେ ହସ୍ପିଟାଲ ଯିବାର ଅଛି। ସ୍କିନ୍ ଡକ୍ଟରଙ୍କ କତିକି ଯିବା ଆଜି, ଟିକେ ଦେଖେଇବି, କାରଣ ମୋର ଟିକେ ସ୍କିନ୍ ଇନଫେକ୍ସନ୍ ଅଛି, ସେଗୁଡ଼ା ଦେଖେଇବି। ଦେଖେଇ ମେଡ଼ିସିନ ଆଣିବି। ଆଉ ସେଠି ଦିନମାନ ଆଜି କ'ଣ ହେଉଛି, କେଉଁଠି କୁଆଡ଼େ ଯାଉଛି, ସବୁ ପୁରା ଭିଡ଼ିଓ ଆପଣମାନଙ୍କୁ ସହ ସେୟାର କରିବି। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଆପଣଙ୍କୁ କେଉଁଟା ଭଲ ଲାଗିଲା, କେଉଁଟା ଖରାପ ଲାଗିଲା, ତାକି ମୁଁ ଜାଣିପାରିବି ଆଉ ନେକ୍ସଟ ଟାଇମ୍ କିଛି ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି। Thank you. ଦେଖନ୍ତୁ, 6ଟାରୁ ପୂଜା ହେଲାଣି ଆମର। ଏଠି କ'ଣ ଇଣ୍ଡକ୍ସନରେ ଚା ଫା ବସିଛି। ଠାକୁର ପୂଜା ହେଇଗଲାଣି ଦେଖନ୍ତୁ। ବୋଉ ସକାଳୁ ସେ ଠାକୁର ପୂଜା କରିସାରିଲାଣି, ଆମେ କିନ୍ତୁ ଏବେ ଉଠୁଛୁ। ମୋ ବୋଉ ପଳେଇବ ବୋଲି ମୋ ମା ଚିନ୍ତା, କେମିତି କାଳିଆ ତରକାରୀ କରିକି ଖାଇବି ମୁଁ, କାଳିଆ ଯୋଜନା ତରକାରୀ। ମା, କ'ଣ କହ, କହୁନୁ ଟିକେ, କହ ଟିକେ, ଆଁ କହ। ମା ପିଉଛି ଆମର କଳା ଚା ନା ସେ ନାଲି ଚା, ଦେଖନ୍ତୁ। ମା ଦାନ୍ତେ ଦାନ୍ତେ ବଳ ଖାଉଛି। ଦେଖନ୍ତୁ, ବୋଉ ଆମକୁ କ'ଣ ଦେଇଛି, ଅଙ୍ଗୁରୁ। ଗାଁକୁ ଆସିଲା 50 ଟଙ୍କିଆ ଅଙ୍ଗୁରୁ ଆଉ ଫଳ ନା ମିଠା ଲାଗୁଛି। ନା ନା।
ସେ ଲକ୍ଷ୍ମୀ ଠାକୁର ଟିକେ ଠିଆ ହବ ପୂଜା।
କ'ଣ ହେଇଛି? ଛୁଆକୁ ଜ୍ୱର ହେଇଛି, କାନ୍ଦି କାନ୍ଦି ବସିଛି। ଆମ ରାଗିଯିବ ଗିଳିଲେ। ନେ ଖାଏ ଶାଗ ମୁଗ। ଭଲ ଲାଗୁଛି? ଆଁ, ଭଲ ଲାଗୁଛି। ଖାଇବା ସରିଗଲା, ଝିଅ ଖାଉଛି। ଦୁଇ ତିନି ଥର ଭାତ ଖାଇସାରିଲାଣି। ଦେଖନ୍ତୁ, ସବୁ ପୁରା ଥୁଆ ହେଇଛି। ଲାଗିଲା ଖାଇବା କେତେ ଭଲ? ହାଁ, ପୁରୀ ଭଳିଆ ଲାଗିଲା। ହାଁ, ଗୋଟେ ଶନି ମନ୍ଦିର ବୋଧେ, ସେଠି ତାଙ୍କର ଆମର ଅବଢ଼ା ଚାଲିଛି। ଦେଖନ୍ତୁ, ଏଇଠି ଏବେ ଆମେ ଖାଇକି ଆଇଲୁ। ଏଇଠି ଆମେ ଗାଡ଼ିଟା ଥୋଇ ଦେଇକି ଆସିଛୁ। ଏଇଟା ଆମ ସେକ୍ଟର 9 ଅଛି, କଟକ ସେକ୍ଟର 9ରେ। ଆଉ ଲୋକେସନଟା ମୁଁ ଦେଇଦେବି, ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଆସିକି ଏଠି ଖାଇପାରିବେ। ସେକ୍ଟର 9, ଆବାସୀ ସଂଘ, ବାଲେଶ୍ୱର, କ'ଣ ବାଲେଶ୍ୱର ମନ୍ଦିର ଟ୍ରଷ୍ଟ, ସେକ୍ଟର 9 Resident association.